ଗୋଟେ ଗାଁରେ ଶ୍ୟାମ ନାମକ ଜଣେ ଚାଷୀ ରହୁଥିଲା। ସେ ତା ଜୀବନରେ ବହୁତ ଖୁସିରେ ଥିଲା। ଏଥିପାଇଁ ସେ ବହୁତ ଖୁସି ହେଉଥିଲା କି ତା ଜୀବନରେ ବହୁତ ସନ୍ତୁଷ୍ଟି ଥିଲା। ଗୋଟେ ଥର ଜଣେ ବାଟୋଇ ଶ୍ୟାମ ଘର ବାଟ ଦେଇ ଯାଉଥିଲେ ଆଉ ଶ୍ୟାମକୁ ଦେଖି କହିଲେ, ଆଜି ରାତିରେ ମୁଁ ତୁମ ଘରେ ରହିପାରିବି? ଶ୍ୟାମ ସେ ବାଟୋଇକି ତା ଘରେ ରହିବାକୁ ଦେଲା ଆଉ ତାର ବହୁତ ସମ୍ମାନ କଲା। ଯେତେବେଳେ ସକାଳେ ସେ ବାଟୋଇ ଯିବା ପାଇଁ ବାହାରିଲା, ଗଲାବେଳେ ଶ୍ୟାମକୁ ଧନ୍ୟବାଦ ଦେଲା ଆଉ ଗୋଟେ ରିସର୍ଚ୍ଚ ବିଷୟରେ କହିଲା। ସେ ତାର ପୁରା ଜୀବନ ଗୋଟିଏ ପଥର ଉପରେ ରିସର୍ଚ୍ଚ କରୁଛି, ଯେଉଁଟାକୁ ହୀରା କୁହନ୍ତି। ସେ ଶ୍ୟାମକୁ କହିଲା, ଯଦି ତୁମକୁ ଆଙ୍ଗୁଳି ମୁଠାଏ ହୀରା ମିଳିଯିବ, ତାହେଲେ ତୁମେ ପୁରା ଏ ସହର କିଣିପାରିବ। ଆଉ ଯଦି ତୁମକୁ ଗୋଟେ ମୁଠା ହୀରା ମିଳିଯିବ, ତାହେଲେ ତୁମେ ପୁରା ଏ ଦେଶକୁ କିଣିପାରିବ। ସେ ସକାଳେ ସକାଳେ ବାଟୋଇ ଯେତେବେଳେ ଚାଲିଗଲା, ଶ୍ୟାମକୁ ଆଉ ତାପରେ ରାତିରେ ନିଦ ହେଲାନି। ଏବେ ସେ ଖୁସି ନଥିଲା। ତା ଜୀବନର ଯେଉଁ ସନ୍ତୁଷ୍ଟି ଥିଲା, ସେଟା ଉଡ଼ି ଯାଇଥିଲା। ସେ ଚାହୁଁଥିଲା ତାକୁ ହୀରା ମିଳିଯାଉ ଆଉ ସେ ବହୁତ ବଡ଼ ଲୋକ ହେଇଯାଉ। ଶ୍ୟାମ କ'ଣ କଲା ନା, ତାର ସବୁ ସମ୍ପତ୍ତି, ସବୁ ଘର ଦ୍ୱାରକୁ ବିକିଦେଇ ହୀରା ଖୋଜିବାରେ ବାହାରିଗଲା। କିନ୍ତୁ ତାର ପୁରା ଯାତ୍ରାରେ ଗୋଟିଏ ହେଲେ ହୀରା ମିଳିଲାନି। ସେ ବହୁତ ନିରାଶ ହେଇଗଲା ଆଉ ସେ ନିଷ୍ପତ୍ତି ନେଲା ତା ଜୀବନ ହାରିଦେବ ଆଉ ଗୋଟେ ନଦୀକୁ ଡେଇଁ ଆତ୍ମହତ୍ୟା କଲା। ଯେତେବେଳେ ଆତ୍ମହତ୍ୟା କରିଦେଲା, ତା ମୃତ୍ୟୁ ଖବର ତା ଘରେ ପହଞ୍ଚିଲା। ସେ ଲୋକ ପାଖରେ ପହଞ୍ଚିଲା ଯିଏ ତାର ସବୁ ସମ୍ପତ୍ତି କିଣିଥିଲା। ସେ ଲୋକ ତା ଗାଈକୁ ଚରେଇବା ପାଇଁ ତା ଜମିକୁ ନେଇ ଯାଉଥିଲା। ତା ଜମି ପାଖରେ ଗୋଟେ ଛୋଟ ନଦୀଟେ ଯାଇଥିଲା। ଯେତେବେଳେ ସେ ବାଟ ଦେଇ ଗଲା, ସେ ନଦୀରେ କିଛି ଚମକିଲା ଭଳି ପଥର ଦେଖିଲା। ସେ କିଛି ପଥରକୁ ଉଠେଇକି ଘରକୁ ନେଇ ଆସିଲା ଆଉ ତା ଥାକରେ ସଜେଇକି ରଖିଦେଲା। ସେ ବାଟୋଇ ଯିଏ ଶ୍ୟାମକୁ ହୀରା ବିଷୟରେ କହିଥିଲେ, ସେ ପୁଣି ଥରେ ସେଇ ବାଟ ଦେଇ ଯାଉଥିଲେ ଆଉ ଶ୍ୟାମ ଘରକୁ ଆସିଲେ ଆଉ ସେ ପଚାରିଲେ, କ'ଣ ମୁଁ ଶ୍ୟାମକୁ ଦେଖା କରିପାରିବି? ସେ ଲୋକ ଯିଏ ଶ୍ୟାମର ଘରକୁ କିଣିଥିଲା, ସେ କହିଲା, ଶ୍ୟାମ ତ କିଛି ବର୍ଷ ତଳୁ ଘରୁ ବାହାରି ଯାଇଥିଲା ହୀରା ଖୋଜିବାରେ ଆଉ ଗୋଟେ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି। ଏହା ଶୁଣି ସେ ବାଟୋଇକୁ ବହୁତ ଖରାପ ଲାଗିଲା ଆଉ ହଠାତ୍ ସେ ବାଟୋଇର ନଜର ସେ ପଥର ଉପରେ ପଡ଼ିଲା। ସେ ପଥରକୁ ଦେଖି ସେ ଲୋକକୁ ପଚାରିଲା, ଏ ପଥର ତୁମକୁ କେଉଁଠୁ ମିଳିଲା? ସେ କହିଲା, ଘର ପଛରେ ଗୋଟେ ନଦୀ ଯାଇଛି ଆଉ ବହୁତ ଏଇଭଳି ପଥର ପଡ଼ିଛି। ଆଉ ସେ ବାଟୋଇ ଗୋଟେ ପଥରକୁ ଉଠେଇଲା ଆଉ କହିଲା, ଏହା ତ ହୀରା। ସେ ବାଟୋଇ ସେ ହୀରାକୁ ପରୀକ୍ଷା କରିବା ପାଇଁ ବଣିଆ ପାଖକୁ ଗଲା ଆଉ ବଣିଆ ସେ ପଥରକୁ ଦେଖି କହିଲା, ହଁ, ଏହା ହୀରା। ଆଉ ଜଣାପଡ଼ିଲା ଶ୍ୟାମ ଘର ପଛରେ ହୀରା ହିଁ ହୀରା। ଆଉ ସେ ବିଷୟରେ ଶ୍ୟାମକୁ ଜଣା ନଥିଲା। ସେ ବିଚରା ଏହା ଚିନ୍ତା କରି ଘରୁ ବାହାରିଗଲା, ତାକୁ ହୀରା ଆଉ କେଉଁଠି ମିଳିବ। ଏମିତି ବି ଆମ ଜୀବନରେ ହୁଏ ନା, ଆମକୁ ସବୁବେଳେ ଘାସ ଅଲଗା ଜାଗାରେ ସବୁଜ ଦେଖାଯାଏ। ଆମକୁ ଲାଗେ ଆମ ପାଖରେ କିଛି ହିଁ ନାହିଁ। ଆମକୁ ଆମ ନିଜ ଭିତରେ ଦେଖିବା ଆରମ୍ଭ କରିବା ଦରକାର କି ଆମ ଭିତରେ କ'ଣ ଅଛି। ବାହାରକୁ ଦେଖିବା ବନ୍ଦ କରିବା ଉଚିତ। ଆପଣଙ୍କୁ ଆପଣଙ୍କ ଜୀବନରେ ସନ୍ତୁଷ୍ଟ ଦରକାର, ଖୁସି ଦରକାର। ହେଇପାରେ ଆପଣଙ୍କ ଭିତରେ ବି ବହୁତ ସାରା ହୀରା ଥିବ, ବହୁତ ପାୱାର ଥିବ, ଯେଉଁଟା ଆପଣଙ୍କୁ ଜଣା ନଥିବ। କ'ଣ ଏମିତି ଆପଣଙ୍କ ପାଖରେ ଅଛି ଯାହା ଭଗବାନ ଦେଇକି ପଠେଇଛନ୍ତି? ତାକୁ ଖୋଜିବା ଆରମ୍ଭ କରନ୍ତୁ ଆଉ ଖୁସି ହୁଅନ୍ତୁ କି ଭଗବାନ ଆପଣଙ୍କୁ ଏତେ ସନ୍ତୁଷ୍ଟି ଦେଇଛନ୍ତି। ଶେଷରେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ସେ ଲୋକ ବି ଜୀବନରେ ଖୁସି ରହିବେ, ସନ୍ତୁଷ୍ଟି ରହିବେ ଆଉ ହୀରାକୁ ଯେମିତି ଆଉ କେଉଁଠି ନ ଖୋଜି ନିଜ ଭିତରେ ଖୋଜିବା ଆରମ୍ଭ କରିବେ। ଜୟ ଶ୍ରୀରାମ।